ଦେଓଗାଁ ରେଲୱେ ଷ୍ଟେସନ ପାଖରେ ରେଲୱେ ଟ୍ରାକ୍ ଉପରେ ଗୋଟେ ବଡି ମିଳିଥିଲା। ଆମକୁ ରିପୋର୍ଟ ଆସିଥିଲା। ଆମର GRP team ତଥା ଆମର ଦେଓଗାଁ ପୁଲିସ ଟିମ୍ ବି କାମରେ ଲାଗିଛି। SDPO ଆଉ IIC ଆସିକି ଆମର ଅଲରେଡ଼ି ତଦନ୍ତ ଆରମ୍ଭ କରିଛୁ। ଯେଉଁଟା ଜଣାପଡ଼ୁଛି, ତାଙ୍କର ରେଲୱେରୁ ଡ୍ରାଗ୍ ହେଇକି ସେଟା ମାର୍କସ୍ ଅଛନ୍ତି। ତା ପୂର୍ବରୁ କାନା ଘଟଣା ହେଇଛି, ସେଟା ପାଇଁ ଆମର ଏବେ ସାଇଣ୍ଟିଫିକ୍ ଟିମ୍ ଲାଗିଛି। ଆମର ସିନିୟର ଅଫିସର୍ସ ବି ଅଛନ୍ତି। ଯେଉଁଟା ବି ଥିବ, କିଛି ବାହାରିବ, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ କରାଯିବ। ତାଙ୍କ ଏବେ ଏଠୁରେ ଇନକ୍ୱେଷ୍ଟ ହେଇକି ବଡି PM ପାଇଁ ପଠାଯାଉଛି। ତ PMର ବି ଡକ୍ଟରଙ୍କ ଓପିନିଅନ୍ ମ୍ୟାଟର କରିବ।
ଗୋଟେ ରକ୍ତ ଛିଟା ଲାଗିଛି ସେଟା କ'ଣ ଗୋଟେ ମର୍ଡର ବୋଲି ସନ୍ଦେହ କରୁଛନ୍ତି?
ଆମେ କରୁଛୁ ସବୁ ଆଙ୍ଗେଲ, ତା ଭିତରେ ଯେଉଁ ବି ବାହାରିବ ସବୁ ଆଙ୍ଗେଲ ଆମେ ଇନଭେଷ୍ଟିଗେଟ୍ କରିବୁ। ଯେଉଁଟା ବି ରହିବ, କେଉଁଟା ବି ଆଙ୍ଗେଲ ଛଡ଼ାଯିବ ନାହିଁ। ଆମର ପୁରା ଟିମ୍ ୟା ପଛରେ ଲାଗିଛି। ଠିକ୍।
ବଲାଙ୍ଗୀର ଜିଲ୍ଲାରେ ଦୀର୍ଘ ଦିନ।